ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀ ପାଇଁ ବଦନାମ, ସ୍ୱାମୀଙ୍କ ଅଶ୍ଳୀଳ କାଣ୍ଡ ପାଇଁ ମୁହଁ ଲୁଚାଉଛନ୍ତି ଶିଳ୍ପା ସେଟ୍ଟୀ। ଅଭିନେତ୍ରୀ ଶିଳ୍ପାଙ୍କ କୁଣ୍ଡଳୀରେ ଚାଲିଛି ଗ୍ରହ ଦଶା, ଭୀଷଣ ଚିନ୍ତାରେ ଯୋଗ କୁଇନ୍। ଏବେ କୌଣସି ଯୋଗାସନ ଆରାମ ଦେଇପାରୁନି। କାରଣ ହେଉଛି ଏ କୁଇନ୍ଙ୍କ କିଙ୍ଗ ରାଜାଙ୍କ କଳାକାରନାମା। ଯେଉଁଠି ନିଜ ଚେହେରାକୁ ନିଜେ ସାମ୍ନା କରିପାରୁନାହାନ୍ତି, ସେଠି ବା ପରଦା ଆଗକୁ ଆସିବେ କେମିତି? ପରଦା ଆଗକୁ ଆସିବେ ନା ପରଦା ପକାଇବେ, ସେଇ ଚିନ୍ତା ଘାରିଛି ସୁପର ସ୍ଲିମ୍ ହିରୋଇନକୁ। ଶିଳ୍ପା ସେଟ୍ଟୀ ସୁପର ଡାନ୍ସ ଚାପ୍ଟରର 4ରେ ଜଜ୍ ଥିଲେ। ଏବେ ଆଉ ସେ ନଜର ଆସିବେନି। ସ୍ୱାମୀ ରାଜ କୁନ୍ଦ୍ରା ଅଶ୍ଳୀଳ ଫିଲ୍ମ ମାମଲାରେ ଗିରଫ ହେବା ପରେ ଶିଳ୍ପା ରିଆଲିଟି ଶୋରେ ଦେଖିବାକୁ ମିଳିନଥିଲେ। ଅବଶ୍ୟ ତାଙ୍କ ଅନୁପସ୍ଥିତି ଏହି ଶୋ ପାଇଁ ବିଶେଷ ଫରକ ପଡ଼ିବନି। ଅନେକ ଅଭିନେତ୍ରୀ ଗେଷ୍ଟ ସେଲିବ୍ରିଟିଙ୍କୁ ଶୋକୁ ଡକାଯିବ। ଶିଳ୍ପା ଏହାକୁ ନେଇ ପ୍ରତିକ୍ରିୟା ବି ରଖିଛନ୍ତି। ନିଜ ବ୍ୟକ୍ତିଗତ ଜୀବନରେ କିଛି ଜରୁରୀ କାମ ପାଇଁ ସେ ସୁଟିଂ କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ସ୍ୱାମୀଙ୍କ ଗିରଫ କାରଣରୁ ଶିଳ୍ପାଙ୍କ ପ୍ରଫେସନାଲ କ୍ୟାରିୟରରେ ପ୍ରଭାବ ପଡ଼ିଛି ବୋଲି ଏଥିରୁ ସ୍ପଷ୍ଟ। ରିଆଲିଟି ଶୋରେ ଶିଳ୍ପାଙ୍କ ସ୍ଥାନରେ ଅନ୍ୟ ଜଣେ ଅଭିନେତ୍ରୀ ଆସୁଛନ୍ତି, ସେ ହେଉଛନ୍ତି 90s ସୁନ୍ଦରୀ କରିଶ୍ମା କପୁର। ଗେଷ୍ଟ ସେଲିବ୍ରିଟି ଭାବରେ ସେ ନଜର ଆସିବେ। ଏପଟେ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ମାମଲା ଅନେକ ମାତ୍ରାରେ ଶିଳ୍ପାଙ୍କ ଇମେଜ ଉପରେ ଖରାପ ପ୍ରଭାବ ପକାଇଛି। ଅଶ୍ଳୀଳ କଣ୍ଟେଣ୍ଟ ମାମଲା ଅଭିଯୋଗରେ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ ହେବା ପରେ ଏବେ ଦୁହେଁ ହଟ୍ ନ୍ୟୁଜ୍ରେ ରହିଛନ୍ତି। ଏହି ଘଟଣାକୁ ନେଇ ଶିଳ୍ପା ବର୍ତ୍ତମାନ ଚୁପ୍ ରହିଥିବାରୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। କାରଣ ଉଭୟ ମିଶି ଯେମିତି ସୋସିଆଲ ମିଡିଆରେ ଅନେକ ମିମ୍ କରୁଥିଲେ, ଠିକ୍ ସେହିଭଳି ଶିଳ୍ପାଙ୍କ ନାଁରେ ବେଶ କିଛି ବ୍ୟବସାୟ ମଧ୍ୟ ରହିଛି ରାଜଙ୍କର। ପତ୍ନୀ ଶିଳ୍ପାଙ୍କ ନାଁରେ ସ୍ଥାପିତ ହୋଇଥିବା ଶିଳ୍ପା ଯୋଗ ପ୍ରାଇଭେଟ ନାମକ ଏକ କମ୍ପାନୀର ଡାଇରେକ୍ଟର ଦାୟିତ୍ୱରେ ଅଛନ୍ତି ରାଜ କୁନ୍ଦ୍ରା। ଏହି କମ୍ପାନୀମାନଙ୍କରୁ ହିଁ ରାଜ କୋଟି କୋଟି ଟଙ୍କାର ସମ୍ପତ୍ତି ଠିଆ କରିଛନ୍ତି। ରାଜ ଓ ଶିଳ୍ପା ଉଭୟ କୁନ୍ଦ୍ରା କନଷ୍ଟ୍ରକ୍ସନର ମାଲିକାନା ଦାୟିତ୍ୱରେ ଥିବାବେଳେ କିନ୍ତୁ କମ୍ପାନୀକୁ ଅଫିସିଆଲ ଭାବରେ ପରେ ହଟାଇ ଦିଆଯାଇଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ଶିଳ୍ପା 23ଟି କମ୍ପାନୀର ଡାଇରେକ୍ଟର ଅଛନ୍ତି। ଶିଳ୍ପାଙ୍କୁ ବିବାହ କରିବା ପରେ ରାଜ ଅଧିକାଂଶ କମ୍ପାନୀ ଖୋଲିଥିବା ବେଳେ ଡାଇରେକ୍ଟର ଆସନରେ ଶିଳ୍ପାଙ୍କୁ ହିଁ ବସାଇଥିଲେ। ଖବର ମୁତାବକ ଫେବୃଆରୀରୁ ହିଁ ରାଜଙ୍କ ଉପରେ ଚାଲିଥିଲା ପୋଲିସର ତୀକ୍ଷ୍ଣ ଦୃଷ୍ଟି। ଫେବୃଆରୀରେ ଉମେଶ ଗିରଫ ହେବା ପରେ ଏ ମାମଲାରେ ରାଜଙ୍କ ନାଁ ସାମ୍ନାକୁ ଆସିଥିଲା। ସୂଚନାରୁ ଜଣାଯାଇଛି ଯେ ରାଜ ଏମିତି ଏକ ହ୍ୱାଟ୍ସଆପ୍ ଗ୍ରୁପର ମେମ୍ବର ଥିଲେ, ଯେଉଁଥିରେ ପର୍ନ ଫିଲ୍ମ ନିର୍ମାଣ ଏବଂ ବ୍ୟବସାୟ ସହ ଜଡ଼ିତ ମେସେଜ ଦିଆନିଆ ଚାଲିଥିଲା। ତେବେ ଏହି ହ୍ୱାଟ୍ସଆପ୍ ଗ୍ରୁପର କିଛି ମେସେଜ ବେଶ ଭାଇରାଲ ହେବାରେ ଲାଗିଛି। ଏହି ହ୍ୱାଟ୍ସଆପ୍ ଗ୍ରୁପର ନାଁ ଏଚ୍ ଆକାଉଣ୍ଟ ରଖାଯାଇଥିଲା। ଆଉ ଏହି ଗ୍ରୁପରେ ଥିବା ସମସ୍ତ ଲୋକେ ପର୍ନୋଗ୍ରାଫି ବିଜନେସରେ ଜଡ଼ିତ ଥିଲେ। ଆଉ ରାଜ କୁନ୍ଦ୍ରା ମାର୍କେଟିଂ, ସେଲ୍ସ ଏବଂ ମଡେଲ୍ସଙ୍କର ପେମେଣ୍ଟ ସହ ଜଡ଼ିତ ନେଇ ମେସେଜ କରୁଥିଲେ। କେଉଁ ମଡେଲକୁ କେତେ ପ୍ରାପ୍ୟ ଦିଆଯିବ, କେଉଁ ଉପାୟରେ ରେଭିନ୍ୟୁ ବଢ଼ାଯିବ, ସେ ନେଇ ମେସେଜ କରି ଆସୁଥିଲେ ରାଜ କୁନ୍ଦ୍ରା। ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଥ୍ୟ ରଖୁଥିଲେ। ଫିଲ୍ମ ତିଆରି ହେବା ପରେ ଆପ୍ ଏବଂ OTT ପ୍ଲାଟଫର୍ମରେ ଫିଲ୍ମ ରିଲିଜ କରାଯାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୋଇ ଆସୁଥିଲା। ପୋଲିସକୁ ମିଳିଥିବା ତଥ୍ୟ ଅନୁଯାୟୀ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ କାମ ଆଶାରେ ଆସୁଥିବା ଝିଅମାନଙ୍କୁ ନିଜ ଜାଲରେ ଫସାଉଥିଲେ ଏହି ଟିମ୍। ତେବେ ରାଜଙ୍କ ବିରୋଧରେ ଉଠିଥିବା ଏହି ଅଭିଯୋଗ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ ଥରେ ମଡେଲ ପୁନମ ପାଣ୍ଡେ ରାଜ କୁନ୍ଦ୍ରା ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ରାଜ ଏବେ ପୋଲିସ ହେଫାଜତରେ। ଏହି ବିବାଦ ପଛରେ ଆର୍ମ ପ୍ରାଇସ୍ ମିଡିଆର ନାଁ ମଧ୍ୟ ସାମ୍ନାକୁ ଆସିଛି। ଏହା ଏକ ପ୍ରାଇଭେଟ କମ୍ପାନୀ ହୋଇଥିବା ବେଳେ 2019ରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀ କ୍ରୀଡ଼ା ସହ ସାମିଲ ଥିବା ବେଳେ ମାର୍କେଟରେ ଏହା 10 ଲକ୍ଷ ସେୟାର କ୍ୟାପିଟାଲ ରହିଛି। ଆଜିକା ସମୟରେ 9ଟି କମ୍ପାନୀର ଡାଇରେକ୍ଟର ଥିବା ରାଜ ମାତ୍ର 18 ବର୍ଷ ବୟସରେ ପଶ୍ମିନା ଶାଲ ବ୍ୟବସାୟରୁ ବିଜନେସ୍ ଦୁନିଆରେ ସେ ପାଦ ଥାପିଥିଲେ। ରାଜଙ୍କ ବିରୋଧରେ ଗୋଟେ ପରେ ଗୋଟେ ପ୍ରମାଣ ସାମ୍ନାକୁ ଆସୁଛି। ପଚରାଉଚରା ବେଳେ ଅନେକ କିଛି ତଥ୍ୟ ମଧ୍ୟ ହାସଲ କରୁଛି ପୋଲିସ। ଏହା ଭିତରେ ଏକଥା ବି ସାମ୍ନାକୁ ଆସୁଛି ଯେ ମାମଲାରେ ବର୍ତ୍ତମାନ ଯାଏ ପୋଲିସ 7 କୋଟି 31 ଲକ୍ଷ ଟଙ୍କା ଅଲଗା ଅଲଗା ବ୍ୟାଙ୍କରୁ ଫ୍ରିଜ୍ କରିଛି। ଏପଟେ ରାଜଙ୍କ ରାଜ ଖୋଲିବା ସହ ଅନେକ ବଡ଼ ବଡ଼ ପ୍ରମାଣ ପୋଲିସ ହାତରେ ଲାଗିଥିବା କୁହାଯାଉଛି।
ବର୍ତ୍ତମାନ ସମୟର ଏଇ ରାକେଟରେ ଚେର ଖୁବ୍ ଲମ୍ବା ରହିଛି ଏବଂ ଅନେକ ନେତା ଅଭିନେତା ମଧ୍ୟ ସାମ୍ନାକୁ ଆସିପାରନ୍ତି ବୋଲି କୁହାଯାଉଛି। ରାଜଙ୍କ ଦିଲ୍ଲୀରୁ ମୁମ୍ବାଇ, ଲଣ୍ଡନରୁ ଆମେରିକା ଏମିତି କିଛି ଦିନ ମଧ୍ୟରେ ହୋଇଥିବା ଭେଟଘାଟକୁ ମଧ୍ୟ ତର୍ଜମା କରାଯାଉଛି। କୋର୍ଟରେ ଉପସ୍ଥାପନ କରିବା ପାଇଁ ସବୁ ପ୍ରମାଣକୁ ଯୋଡୁଛି ପୋଲିସ। ଭ୍ୟାନ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡରେ ଯାଞ୍ଚ କରିବା ସହ କିଛି କମ୍ପ୍ୟୁଟର ହାର୍ଡ ଡିସ୍କକୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ ଆଗକୁ ଆହୁରି କିଛି ଚକିତ କଲା ଭଳି ଖବର ସାମ୍ନାକୁ ଆସିପାରେ ବୋଲି ମଧ୍ୟ କୁହାଯାଇପାରେ। ତେବେ ସ୍ୱାମୀ ରାଜଙ୍କ ପାଇଁ ଏବେ ବଦନାମ ହୋଇଛନ୍ତି ଶିଳ୍ପା। ଏ କାଣ୍ଡରେ ତାଙ୍କର ହାତ ଅଛି କି ନାହିଁ ସେ କଥା ତ ପରେ ଜଣାପଡ଼ିବ। ହେଲେ ଏଭଳି ଏକ ନିନ୍ଦନୀୟ ଘଟଣା ଯୋଗୁଁ ତାଙ୍କ ସାମାଜିକ ମର୍ଯ୍ୟାଦାରେ ଆଞ୍ଚ ଆସିଛି, କଳା ଦାଗ ଲାଗିଯାଇଛି। ଆଇପିଏଲ୍ ବେଟିଂ ସ୍କାମ୍ ପରେ ଏହି ସେଲିବ୍ରିଟି ଦମ୍ପତିଙ୍କ ପାଇଁ ଇଏ ଆଉ ଗୋଟିଏ ବଡ଼ ଝଟକା। ଏଭଳି ଅଧିକ ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।